କଟକ ସହର ଭିତରେ ହାତୀ। ସିଡିଏ ସେକ୍ଟର 8ରେ ପଶିଛି ଏକ ଦନ୍ତା ହାତୀ, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀକୁ ଘୋଡ଼େଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଘରୁ ବାହାରକୁ ନ ବାହାରିବା ଲାଗି ଲୋକଙ୍କୁ ମାଇକ୍ ଯୋଗେ ସଚେତନ କରୁଛି ବନ ବିଭାଗ। ତ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ଘଟଣାସ୍ଥଳ ସେକ୍ଟର 8, ଯେଉଁଠି ଅଛି ହାତୀଟି, ସେଠି ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଜାଣିବାକୁ ଚାହିଁବୁ ହାତୀଟିକୁ ଘୋଡ଼େଇବାରେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କେତେ ଦୂର ସଫଳ ହେଇପାରିଲାଣି?
ଦେଖନ୍ତୁ, ଚେଷ୍ଟା ପ୍ରଚେଷ୍ଟା ଉଦ୍ୟମ ଜାରି ରହିଛି ଆମେ କହିପାରିବା। ଏ ହେଉଛି କଟକର ସିଡିଏ ଅଞ୍ଚଳ, ସେକ୍ଟର 8 ଅଞ୍ଚଳ, ସାଟେଲାଇଟ୍ ସିଟି ବୋଲି କୁହାଯାଏ କଟକର ସିଡିଏ ଅଞ୍ଚଳକୁ। ଏବଂ ଯେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀ ଆତଙ୍କ ଭିତରେ ଜନସାଧାରଣ ଅଛନ୍ତି, ଲୋକମାନେ ଅଛନ୍ତି। ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଞ୍ଚଳଟି ଆକୁ କାଜୁ ବଣ ବୋଲି ଅନେକ ଲୋକ କୁହନ୍ତି। ଯଦିଓ ବର୍ତ୍ତମାନ ଏଠି କାଜୁ ଗଛ ସଂଖ୍ୟା କମିଗଲାଣି, କିନ୍ତୁ ଏଠି ଅନ୍ୟାନ୍ୟ ଗଛ ବହୁତ ବଢ଼ିଯାଇଛି। ୟା ଭିତରେ ସାହାଡ଼ା ଗଛ ଭର୍ତ୍ତି ହେଇଛି। ଏଇ ଜଙ୍ଗଲଟି ଭିତରେ ଗୋଟେ ଛୋଟ ଜଙ୍ଗଲ, ଖାଲି ଅଞ୍ଚଳରେ ସୃଷ୍ଟି ହେଇଥିବା ଜଙ୍ଗଲ ଆମେ କହିପାରିବା ସେକ୍ଟର 8 ଅଞ୍ଚଳର। ଏବଂ ଯାହା ଗତକାଲି ରାତିରୁ ଗୋଟିଏ ହାତୀ ଗୋଷ୍ଠୀ ଛଡ଼ା ହେଇ ପଳେଇ ଆସିଛି, ଦଳ ଛାଡ଼ି ପଳେଇ ଆସିଛି, ନିଜର ଦଳରୁ ଅଲଗା ହେଇ ପଳେଇ ଆସିଛି ଆମେ କହିପାରିବା। ଟିକେ ଶୀଘ୍ର ପ୍ରତିକ୍ରିୟା ନେଇଯିବା। ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ଅଛନ୍ତି ଆମ ସହିତ, ଟିକେ ପରିଚୟ ଦେବେ ସାର୍, ଆଉ କୋଉଭଳି ସ୍ଥିତି ଅଛି, କେତେବେଳେ ଏମାନେ ଏଇ ହାତୀଟି ଆସି ଅଛି?
ହାତୀ ଆଜି ସକାଳୁ ଆସି ପହଞ୍ଚିଛି। ଠିକ୍ ଭୋର 5:30 ବେଳକୁ ମୋତେ ଖବର ଆସିଲା, ଆମ ଷ୍ଟାଫ୍ ଖବର ଦେଲେ ଯେ ଗୋଟେ ବଣୁଆ ଦନ୍ତା ହାତୀ ପଶି ଆସିଛି, 8 ଡିଭିଜନ ଆଡ଼ୁ କଟକ ଟାଉନ୍ ଭିତରକୁ ପଶି ଆସିଛି। ଏବଂ ହାତୀଟି ଆସିକି ବର୍ତ୍ତମାନ ସିଡିଏ ସେକ୍ଟର 9ର ପ୍ରାଚୀ ହସ୍ପିଟାଲ ସାମ୍ନାରେ ଥିବା କାଜୁ ଫିଲ୍ଡରେ ଅଛି। ଷ୍ଟାଫ୍ମାନଙ୍କୁ ଆମର ମୋବିଲାଇଜ୍ କରାଯାଇଛି, ସବୁ ଷ୍ଟାଫ୍ମାନେ ଜଗିକି ଅଛନ୍ତି ଏବଂ ହାତୀ ଯେମିତି ଏଠୁ ନ ବାହାରିବ ସେଟା ଦେଖୁଛୁ ଆମେ। ହାତୀ ପଶି ନଷ୍ଟ ନ କରିବ, କିଛି କାହାକୁ ଧନଜୀବନ ନଷ୍ଟ ନ କରିବ ତାକୁ ଦେଖୁଛୁ। ହାତୀ ଠିକ୍ ଉପରବେଳା ଯେତେବେଳେ ମୁଭମେଣ୍ଟ ଆରମ୍ଭ କରିବ ସେତେବେଳକୁ ଆମେ ତାକୁ ଡ୍ରାଇଭ୍ କରିବା ବ୍ୟବସ୍ଥା କରିବୁ। ବାଣ ଫାଣ ଆମକୁ ଆମେ ଆଣିଛୁ ଏବଂ ତାକୁ ବାଣ ଦ୍ୱାରା ଆମେ ତାକୁ ମୁଭମେଣ୍ଟ କରିବୁ।
ସାର୍, ଟିକେ ସୂଚନା ଦେବେ, ହାତୀର ମୁଡ୍ କେମିତି ଅଛି, ତାର ବୟସ ସମ୍ପର୍କରେ ଯଦି କହିବା, କୋଉଭଳି ହାତୀଟି, ଛୋଟ ହାତୀ ନା ବଡ଼ ହାତୀ, ଏବଂ କୋଉଭଳି ପରିସ୍ଥିତିରେ ହାତୀମାନେ ସହର ମୁହାଁ ହେଉଛନ୍ତି ଆଜିକାଲି, ଏଭଳି ଘଟଣା ବାରମ୍ବାର ଘଟୁଛି?
ନାଇଁ, ହାତୀର ମୁଭମେଣ୍ଟ ବର୍ତ୍ତମାନ ନାହିଁ। ହାତୀ ବର୍ତ୍ତମାନ ସେଇ ଗୋଟେ ଜାଗାରେ ଷ୍ଟେସନାରୀ ହେଇକି ଠିଆ ହେଇଛି। ହାତୀଟି ମିଡଲ୍ ଏଜ୍ର ହାତୀ ଏବଂ ତାର ଛୋଟ ଛୋଟ ଦାନ୍ତ ଅଛି, ଯେଉଁଟାକି ତାର ମାନେ ମଧ୍ୟମ ବୟସର ଏଇଟା ଜଣାପଡ଼ୁଛି। ହାତୀ ସହର ଭିତରକୁ ପଶି ଆସିବାର ତ ବହୁତ କାରଣ ଅଛି, କିନ୍ତୁ ଗୋଟେ ଏ ହାତୀଟି କେବେ ଆଗରୁ ଆସିନଥିଲା। ଏଇଟା ପ୍ରଥମ କରି ହାତୀଟି ସହର ଭିତରକୁ ପଶି ଆସିଛି। ଯାହା ହଉ ପଛେ କିନ୍ତୁ ଆମେ ତାକୁ ଚେଷ୍ଟା କରୁଛୁ ତାକୁ ଆମେ ଏଠାରୁ କେମିତି ଦୂରେଇ ତାକୁ ହଟେଇବୁ ଏଠୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମ ସହିତ, ସାର୍ ଟିକେ କହିବେ, ବୋଧହୁଏ ପ୍ରଥମ ଥର ସିଡିଏ ଅଞ୍ଚଳରେ ଗୋଟେ ଆବାସିକ କ୍ଷେତ୍ର ଭିତରକୁ ଏଭଳି ଗୋଟେ ବଣୁଆ ହାତୀ ପଶିଛି। ଯଦିଓ ଆମେ ପୂର୍ବରୁ ଦେଖିଛେ ଅନ୍ୟାନ୍ୟ ଅଞ୍ଚଳକୁ ହାତୀ ଆସନ୍ତି, ତାଙ୍କୁ ଘଉଡ଼ା ହୁଏ, ସେ ବିଜୁ ପଟ୍ଟନାୟକ ପାର୍କ କଥା କହିବା ବା ନୂଆପାଟଣା ବ୍ରିଜ୍ କଥା କହିବା, କିନ୍ତୁ ପୁରା ଗୋଟେ ରେସିଡେନ୍ସିଆଲ ଏରିଆ ଭିତରକୁ ହାତୀ ପଶି ଆସିବା ଏଇ ବୋଧେ ପ୍ରଥମ ଘଟଣା।
ଦେଖନ୍ତୁ, ରାତି ଏ ତ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା। ବିଜୁ ପଟ୍ଟନାୟକ ପାର୍କ ପଛପଟରେ ହାତୀ ଥିଲେ ଏହା ଦୂର, କିନ୍ତୁ ଆପଣ ବର୍ତ୍ତମାନ ଆମେ ଯେଉଁଠି ଅଛନ୍ତି ଏଇଟା ଆପଣଙ୍କର 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର, ଏକଦମ ଯାହା କହୁଛି ମିଡ଼ିଲ୍ ପଏଣ୍ଟ। ଏବଂ ଆମଠୁ କେଇ ମିଟର ଦୂରରେ ସ୍କୁଲଟା ଅଛି, ଆପଣଙ୍କର ଡିଏଭି ସ୍କୁଲ ଅଛି, ଯେଉଁଠିକି ବର୍ତ୍ତମାନ ବି 5000 ପିଲା ଅଛନ୍ତି, ଏବଂ ପାଖରେ ଜାଭିୟର ସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି। ତେଣୁ ସମ୍ବେଦନଶୀଳ କଥା। ଆଉ ବଡ଼ କଥାଟି ହେଉଛି ଯେ ହାତୀର ଯେଉଁ ଭାବରେ ଆସିଛି, ସେ ରାତି 4:30ରୁ 5ଟା ଭିତରେ ଆସିଲା ଏବଂ ଗୋଟିଏ ଘର ବାଟ ଦେଇକି, ଆପଣ ଭିଜୁଆଲ ନେଇଛନ୍ତି, ଆପଣ ଦେଖିବେ ଘର ବାଟ ଦେଇକି ଆସିଛି, ଆସିକି ଏଠି ପହଞ୍ଚିଛି। ଏବଂ ଫରେଷ୍ଟର କୃତ୍ରିମ ଯେଉଁ ଜଙ୍ଗଲ ସୃଷ୍ଟି କରାହେଇଛି, ଆମର ଡାହାଣ ପଟରେ ଅଛି, ବାଁ ପଟରେ ଏଇ ଯେଉଁ ଜଙ୍ଗଲଟି ଆପଣ ସାରଡ଼ା ଗଛ ଦେଉଛନ୍ତି, ଏଇଟା ବିଶେଷ ଭାବରେ ହାତୀ ପ୍ରାୟ ଯଦି 5 ଘଣ୍ଟା 7 ଘଣ୍ଟା ଏଠି ରହିଯିବ, ମୋତେ ଲାଗୁଛି କେମିତି ସେ ବି ରହିପାରିବ ନାହିଁ, କାରଣ କିଛି ସମୟ ପରେ ସେ ନିଶ୍ଚିତ ବାହାରିକି ପଳେଇ ଆସିବ। ଏବଂ
ସାର୍, କ'ଣ ଅନୁମାନ କରୁଛନ୍ତି କୋଉଭଳି ପରିସ୍ଥିତିରେ ହାତୀଟି ଆସିଥିବ? ହାତୀ ଯାହା ଆମ ପାଖରେ ସୂଚନା ଅଛି, ସାହାଡ଼ା ଗଛ ଖାଇବାକୁ ଭଲ ପାଏ, ବର ଗଛ ଏସବୁ ତାର ଭଲ ପାଇବା ଜିନିଷ ସବୁ, ସେଥିପାଇଁ ପଳେଇ ଆସିଛି ନା ଗୋଟେ ଦଳ ସହିତ ଆସୁଥିଲା, ବାଟ ଭୁଲି ଯାଇଛି?
ବରଗଛ, ଆମ୍ବ। ନା, ଦଳ ସହିତ ଆସୁଥିଲା, ସେ ରହିଯାଇଛି। 12ଟା ହାତୀ ପଳେଇଛନ୍ତି, 12ଟା ହାତୀ ପଳେଇଛନ୍ତି, ଆଠଗଡ଼ ସିଆଡ଼କୁ ଯାଇଛନ୍ତି, ଆଉ ଇଏ ଗୋଟାକ ରହିଯାଇଛି।
ବିଦ୍ୟୁତ ବିଭାଗର ଅଛନ୍ତି ଅଧିକାରୀ ଆମ ସହିତ। ଏଠି ବର୍ତ୍ତମାନ ଲାଇନ୍ କାଟି ଦିଆଯାଇଛି ଆମେ ଶୁଣିଲୁ, କ'ଣ କ'ଣ ଦିଗକୁ ଆପଣ ଦୃଷ୍ଟି ଦେଇକି ଲାଇନ୍ କାଟିଛନ୍ତି, କେବେ ସୁଦ୍ଧା ପୁଣି ବିଦ୍ୟୁତ ସରବରାହ ଚାଲିବ?
ସକାଳୁ ଆମର ବନ ବିଭାଗ ଅଧିକାରୀ ମୋତେ ଫୋନ୍ କଲେ ଯେ ଆପଣ ଲାଇନ୍ କାଟି ଦିଅନ୍ତୁ, କାରଣ ଆପଣ ଯେ ଢେଙ୍କାନାଳ ଯେଉଁ ଘଟଣା ଘଟିଛି, ସେଭଳିଆ ପାଖାପାଖି ହାତୀ ଅଛି, ସେଥିପାଇଁ ପୋଲ୍ ପାଖାପାଖି ଅଛି, ଆପଣ ଦୟାକରି ଲାଇନ୍ କାଟି ଦିଅନ୍ତୁ 11 କେଭି। ଆମେ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟ୍ରକ୍ଚରକୁ ଫୋନ୍ କଲି ଆଉ ଏ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଆସିଲି। ଷ୍ଟ୍ରକ୍ଚର ଫୋନ୍ କରିକି ଲାଇନ୍ କାଟିଲୁ। କାଟିକିରି 11 କେଭି 8 ନମ୍ବର ଫିଡ଼ର କାଟି ଲାଇନ୍ ଆମେ ଅନ୍ୟ ଅଧିକାରୀ ସହିତ କଣ୍ଟାକ୍ଟ କରି ଏଇ ଜାଗାକୁ ଆସି ଫଟୋ ଉଠେଇ ଆମ ସାର୍ଙ୍କୁ, ଏଜିଡିଓଙ୍କୁ ଏସିକି ପଠେଇଲୁ। ସେ କହିଲେ ଲାଇନ୍ କାଟି ତୁମେ ସେଠି ଥାଅ, ହାତୀ ମୁଭମେଣ୍ଟ ଅନୁସାରେ ଯଦି ପାୱାର ରିଷ୍ଟୋର କରିବ ଆଉ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ଏଇ ବନ ଅଧିକାରୀ ଯାହା କହିବେ ସେଇ ଅନୁସାରେ ପାୱାର ରିଷ୍ଟୋର କରିବ।
ହାତୀର ଗତିବିଧି ଉପରେ ନିର୍ଭର କରୁଛି ପୁଣି କେତେବେଳେ ବିଦ୍ୟୁତ ସଂଯୋଗ ଦିଆଯିବ। ଟିକେ ଭିଡ଼ ମୁଁ ଦେଖାଇବାକୁ ଚାହିଁବି। ହାତୀ ଆସିଥିବା ଖବର ପ୍ରଚାରିତ ହେବା ପରେ ସିଡିଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ, ଆମେ କହିପାରିବା ଏଇ ଯେଉଁ ଛୋଟିଆ ଜଙ୍ଗଲଟିଏ ଅଛି, ସେଇ ଜଙ୍ଗଲର ଚାରିପଟେ ଏବେ ଲୋକମାନେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଭୟଭୀତ।
ନିଶ୍ଚିତ ରୂପେ ଜୟ, ଲୋକଙ୍କ ଭିତରେ ଉତ୍ସୁକତା ରହିବାଟା ସ୍ୱାଭାବିକ କଥା, କାରଣ ସହର ଭିତରକୁ ହାତୀ ଆସିଛି। କଟକ ସିଡିଏ 7 ଅଞ୍ଚଳକୁ ଯେତେବେଳେ ହାତୀ ଆସିଛି, ଲୋକଙ୍କ ଭିତରେ ଉତ୍ସୁକତା ରହିବା ସ୍ୱାଭାବିକ କଥା ଏବଂ ସେ ଆଧାରରେ ଲୋକମାନେ ସେଠାରେ ଏକାଠି ହୋଇଛନ୍ତି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି କଥା ହେଉଥିଲେ ବନ ବିଭାଗର ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁଭଳି ଭାବରେ ଢେଙ୍କାନାଳରେ ଘଟଣା ଘଟିଲା, 7 ହାତୀ ଏକାଠି ମରିଗଲେ ବିଦ୍ୟୁତ କରେଣ୍ଟ ଖାଇକି, ଏବଂ ତାପରେ ବିଦ୍ୟୁତ ବିଭାଗ ବନ ବିଭାଗ ଭିତରେ ଗୋଟେ ସମନ୍ୱୟ ଏଠି ଦେଖିବାକୁ ନଜର ଆସିଛି ଏବଂ ବିଦ୍ୟୁତ ବିଭାଗ ମଧ୍ୟ ସଚେତନ ହେଇଛି, କରେଣ୍ଟ ସେଠି କାଟି ଦିଆଯାଇଛି, ବନ ବିଭାଗ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।